ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ସକାଳର କୁହୁଡ଼ିର ସହିତ ଷ୍ଟାର୍ଟ ହେଉଛି। ଆଜି ବହୁତ କୁହୁଡ଼ି ହେଇଛି ଆଉ ବହୁତ ଶୀତ ବି ଲାଗୁଛି, ବହୁତ ପବନ ଦେଉଛି, ମୋତେ ଥଣ୍ଡା ବି ହେଇଯାଇଛି। ମୁଁ ସିଧା ରୋଷେଇ ଘରକୁ ଏଣ୍ଟ୍ରି କରୁଛି। ରୋଷେଇ ଘରେ ବହୁତ କିଛି କାମ ଅଛି। ସେ ଡ୍ୟୁଟି ସକାଳୁ ସକାଳୁ 6ରୁ ବାହାରି ଗଲେଣି, 5:30ରୁ ବାହାରି ଗଲେଣି, 6ରେ ତାଙ୍କର ଡ୍ୟୁଟି। ଆଉ ମୁଁ ମୋର ସକାଳରୁ ଟିକିଏ ଅପେକ୍ଷା କରିଥିଲି, ଯେମିତି ଦିନ ହେବ ତାପରେ ଯାଇ ଆସି କାମ କରିବି। ଟିକେ ଦିନ ହେଲା ଯେମିତି, କୁହୁଡ଼ି ତ ପ୍ରବଳ, ପବନ ବହୁତ ଜୋର ଦେଉଛି, ତା ସହିତ କାମ ବି ହେଉଛି। ରୋଷେଇ ଘର ପୋଛାପୋଛି ଚାଲିଛି। ସକାଳରେ ପାଣି ହେବା ବହୁତ ମୁସ୍କିଲ। ମୁଁ ରାତିରେ ସବୁ କାମ ସାରିଦିଏ, ସେଦିନ କାମ ସାରିପାରିଲିନି, ସେଥିପାଇଁ ସକାଳେ କରୁଛି। ସକାଳର ପାଣି ବହୁତ ଥଣ୍ଡା। ବ୍ରସ୍ କରିସାରି, ବାସନ ଧୋଇ ବ୍ରସ୍ କରିସାରି ଆସିକି ସିଧା ଖାଇବାକୁ। ଫ୍ରୁଟ୍ସ ଥିଲା ଘରେ, ତାକୁ ଭାବିଲି ଖାଇଦିଏ। ବ୍ରେକଫାଷ୍ଟ ଫ୍ରୁଟ୍ ସାଲାଡ଼ ହେଇଯିବ। ଫ୍ରୁଟ୍ସରେ କମଳା, ଡାଳିମ୍ବ, କମଳା, କାଜୁ। ଏ ପାଗରେ ଖାଇବାକୁ ବହୁତ ଭଲ ଲାଗିବ। ଖାଇସାରି ସିଧା ଗାଧୋଇ ସାରି ଆସି ମୋର ସଜବାଜରେ ଲାଗିଗଲି। ସଜ ତ ନିହାତି ଦରକାର। ସଜ ହୋଇସାରି ମୁଁ ନିଜକୁ ନିଜ ଟିକେ ଦେଖିଦେଲି କେମିତି ଦେଖାଯାଉଛି। ତାପରେ ସିଧା ଆସି ରୋଷେଇ ଘରେ। ରୋଷେଇ ଘରେ ଆଜି ମୁଁ ଭାବୁଥିଲି ରୁଟି ଥିଲା, ରାତିର ରୁଟି ଥିଲା ଆଉ ଅଣ୍ଡା ଥିଲା, ଭାବିଲି ତାକୁ ଦେଶୀ ଘରୋଇ ଏଗ୍ ରୋଲ୍ କରିଦେବା। ଆଉ ବହୁତ ସିମ୍ପଲ୍ ବି। ମୁଁ ଦେଖୁଥିବେ, ମୁଁ ମୋର କାଟିକି କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଅଣ୍ଡାକୁ, ପିଆଜକୁ କାଟିକି ଅଣ୍ଡାକୁ ମିକ୍ସ କରି ରଖିଦେଇଛି। ପ୍ୟାନ୍ ଗରମ ହେଇଗଲା, ତେଲ ପକାଇଦେଲି। ବହୁତ ସହଜରେ ବି ହେଇଯିବ। କୋବି ଟିକେ ଭାଜିଦେଲି ତେଲରେ, ଟିକେ ନରମ ହେଇଯିବ ଆଉ ଟିକେ କଞ୍ଚାଳିଆ ଅଂଶ ରହିବ, ଟିକେ କ୍ରିସ୍ପି ଟାଇପ୍ର ଲାଗିବ, ଭଲ ଲାଗିବ ଖାଇବା ପାଇଁ, ଯେମିତି ମାର୍କେଟରେ ଦିଅନ୍ତି। ଦେଖିପାରୁଥିବେ ଏଇଠି କୋବିଟା ଟିକେ ନରମ ହେଇଗଲାଣି। ଟିକେ ନରମ ହେଲେ ତାକୁ ମୁଁ ଖୋଲିଦେବି। ନରମ ହେଇଗଲା, ମୁଁ ଏଠି ଖୋଲିଦେଲି। ରାତିରେ ରୁଟି ଆଣିକି ରଖିଦେଲି। ଦେଖିବା, ଅଣ୍ଡାରେ ତ ମୁଁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିକ୍ସ କରି ରଖିଥିଲି, ଖାଲି ପକାଇବାର ଅଛି। ଗୋଟିଏ ଅଣ୍ଡାରେ ମୁଁ 2ଟା ରୁଟି କରିଦେଲି ରୋଲ୍। ଗାର୍ନିସିଂ ପାଇଁ ଟିକେ କ୍ୟାପ୍ସିକମ୍ ଆଉ ପିଆଜ, କଞ୍ଚା ପିଆଜ ପକାଇ ଦେଇ ତାପରେ ରୁଟି ମୁଁ ପକାଇଦେଲି। ଦେଖିପାରୁଥିବେ, ପୁରା ୱାନ୍ ସାଇଡ଼୍ ଏଗ୍ ରୋଲ୍ ଯେମିତି ହୁଏ ସେମିତି ହେଇଛି। ମାର୍କେଟ ଭଳିଆ ହେଇନାହିଁ, ବଟ୍ ଖାଇବା ପାଇଁ ଭଲ ଅଛି।
ଟିକେ ଥିଲା, ତାକୁ 2ଟା ଅଣ୍ଡାରେ ଆଡ଼ଜଷ୍ଟ, ଗୋଟେ ଅଣ୍ଡାରେ 2ଟା ଅଣ୍ଡା କରିଦେଲି, 2ଟା ରୋଲ୍। ଦେଖିପାରୁଥିବେ, ପରଫେକ୍ଟ ହେଇଛି ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ବି ହେଇଛି। ମୋର ଅଣ୍ଡା ରୋଲ୍ ହେଇଗଲା। ଏବେ ମୁଁ ଯେଉଁ କୋବି ଭାଜିକି ରଖିଥିଲି, ତାକୁ ମଝିରେ ଫିଲ୍ଅପ୍ କରି ଆଉ ଟମାଟୋ କେଚଅପ୍ ଦେଇ ଖାଇଦେଲି। ଖାଇକି ରୋଷେଇ କରୁ କରୁ ମୁଁ ଦେଖିଲି ଗୋଟେ ମେହେନ୍ଦି ପଡ଼ିଛି। ମୁଁ ଯାଉଛି ଟିକେ କାରସାଦି କରିଦିଏ ଟିକେ ମେହେନ୍ଦି। ମେହେନ୍ଦି କରୁ କରୁ ଖରା ଆସିଯାଇଥିଲା। ଖରାବେଳେ ଟିକେ ସକାଳର ଖରା ସହିତ, ସକାଳର କୁହୁଡ଼ି ସହିତ ଆଜିର ଖରା ବହୁତ ସୁନ୍ଦର ଥିଲା। ଆଉ ଖରା ଖାଉ ଖାଉ ମୁଁ ବସିକି ଅପେକ୍ଷା କଲି, ତାଙ୍କର ଆସିବାର ଟାଇମ୍ ହେଇଗଲାଣି।
ଆପଣମାନଙ୍କର ଭାଇ
ଆଉ ସେ ଏଇ ରାସ୍ତାରେ ଆସିବେ।
ଏଇଠୁ ବାହାରିବେ।
ଅପେକ୍ଷାରେ ବସିଛି। ଖରା ବି ଖାଉଛି।
ଡ୍ୟୁଟିଟା ଓଭର ଟାଇମ୍ ତ 2ଟା ଅଧଘଣ୍ଟେ ଲାଗିଯାଉଛି ଆସିବା ପାଇଁ।
ତାଙ୍କୁ ଅପେକ୍ଷା ବି କରିଛି। ତାଙ୍କ ଆସିବା ଟାଇମ୍ ହେଇଗଲାଣି।
ଏଇଠୁ ବାହାରିବେ।
ମୁଁ ଏଇ ଫ୍ରେମ୍ରେ, ଯେତିକି ଫ୍ରେମ୍ରେ ଅଛନ୍ତି ସେତିକି ଫ୍ରେମ୍ରେ ସେ ଆସିବେ।
ଏଇ ଫ୍ରେମ୍ରେ।
ଭାବିଲି ଇଏ ନୁହନ୍ତି, ଠିକ୍ ଟାଇମ୍ରେ ଭୁଲ ଲୋକଙ୍କ ଏଣ୍ଟ୍ରି ହେଇଯାଉଛି।
ଇଏ ନୁହେଁ। ସାଇକେଲରେ ଆସିବେ।
ଇଏ ନୁହନ୍ତି।
ସେଇ ଏ ଫ୍ରେମ୍ରେ ଥିବେ।
ଆପଣମାନଙ୍କ ଭାଇ ଏବେ ଆସିଯିବେ।
ଓ ସେ ଆସିବେ। ଓ ଏ ଇଏ ହେଲେ ଆମ ସ୍ୱାମୀ।
ଏଇ ଆସିଗଲେ। ଡ୍ୟୁଟିରୁ। କି ଖୁସି! ଜଲ୍ଦି ଜଲ୍ଦି ସେ ଖାଇଦେଇ ମୁଁ ବାସନ ଫାସନ ମାଜିଦେଲି। ତାପରେ 4ଟା ବେଳର ଘରର କାମ, ଘର ଖରକା, ଘର ଝାଡ଼ୁ କରିଦେଲି। ଝାଡ଼ୁ କରିସାରି ସାଙ୍ଗେ ସାଙ୍ଗେ ସନ୍ଧ୍ୟା, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ସେ ଆସି ଖାଇ ପିଇ ସାରିଲା ବେଳକୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା। ରୋଷେଇ ଘର ତ ଦେଖିପାରୁଥିବେ କେତେ ଛୋଟଟେ, ହାତ ବି ଠିକ୍ସେ ବୁଲେଇ ହେଉନାହିଁ। ଆଉ ମୁଁ ତୁଳସୀ ଦମଦିକା ମାଆଙ୍କ ପାଖରେ ତୁଳସୀ ଧୂପ ଦେଇ, ଦୀପ ଦେଇ ଘରେ ଟିକେ ଧୂପ ଦେଲି। ଏତିକିରେ ମୋର ଭିଡ଼ିଓଟି ଶେଷ ହେଉଛି। ଜୟ ଜଗନ୍ନାଥ। Like, share, subscribe.